ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସଭାପତି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି।
ଏବଂ ଆମର ଅତିଥି, ଆମ ଓଡ଼ିଆ ପାଇକ ପୁଅ ପ୍ରଶାନ୍ତ ଜଗଦେବ, ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସଭା କାର୍ଯ୍ୟକ୍ରମ ମିଶ୍ରଣ ପର୍ବର ଉଦ୍ଘାଟନ କରିବା। ହୁଳହୁଳି କରତାଳି ଦେଇ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ।
ମିଶ୍ରଣ ପର୍ବ ହେଲା, କୋଉ କୋଉ ପଞ୍ଚାୟତରେ କୋଉମାନେ ମିଶିଲେ?
ଦେଖନ୍ତୁ, ଉତ୍ତର ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଉତ୍ତର ଖୋର୍ଦ୍ଧା ତ ଆଜି ଏଠି ଉତ୍ତରା ପବନ ବୋହିଛି। ଏଠୁ ଭାରତୀୟ ଜନତା ପାର୍ଟିରେ 7ଟି ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ପ୍ରାୟ ଗୋଟେ ଦୁଇଟି ସରପଞ୍ଚ ସମିତି ସଭ୍ୟକୁ ଛାଡ଼ିଦେଲା ପରେ, ଆଗରୁ ଟାଙ୍ଗିଆପଡ଼ା ଏବଂ ନାଲିପଡ଼ା ଅର୍ଜୁନପୁର ସରପଞ୍ଚ ଆମ ପାଖରେ ଯୋଗଦାନ କରିଥିଲେ। ତାପରେ ଆଉ ସବୁ ସରପଞ୍ଚ ସମିତି ସଭ୍ୟ ପାଖାପାଖି 14ଟିରୁ 11-12 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁ ଏଇଟା ଗୋଟେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇଠୁ ଭାରତୀୟ ଜନତା ପାର୍ଟିର ଉତ୍ତରା ପବନ ବୋହିଲା। ଏହାପରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଆଗାମୀ ମାସେ ଦେଢ଼ ମାସ ଭିତରେ ଦେଖିବେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ଗେରୁଆମୟ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ। ଆଉ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ, ସେଠି 31ଟା ଯାକ 31ଟା ପଞ୍ଚାୟତରୁ ଆପଣ ଦେଖିବେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମେ ସଦସ୍ୟ ଗଠନ କରିବୁ। ଆଗାମୀ ଦିନରେ ବହୁତ ନେତୃତ୍ୱ କଂଗ୍ରେସ ଆଉ ବିଜେଡ଼ିର ସମସ୍ତ ସରପଞ୍ଚ ସମିତି ସଭ୍ୟମାନେ ଅନେଇକି ବସିଛନ୍ତି। ୟା ପରେ ମିଶ୍ରଣ ପର୍ବ ଜଟଣୀରେ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭ ସୂଚନା। ଏଠି ଡବଲ ଇଞ୍ଜିନ୍ର ସରକାର ଅଛି। ସରପଞ୍ଚମାନେ ଆସିଲା ପରେ ଆହୁରି 2 ବର୍ଷ କାର୍ଯ୍ୟକ୍ରମ ଆମର ପଞ୍ଚାୟତରେ ଅଛି ସୁଚାରୁ ରୂପେ। ସେଠି ଡବଲ ଇଞ୍ଜିନ୍ର ସରକାର ଥିଲା, ସରପଞ୍ଚ ଆସିଲା ପରେ ଟ୍ରିପଲ ଇଞ୍ଜିନ୍ ହେଲା। ଆହୁରି ଏଇ ଅଞ୍ଚଳର ବିକାଶ ଆହୁରି 3 ଗୁଣା ହେଇକି ଦୌଡ଼ିବ। ତେଣୁ ଲୋକମାନେ ବର୍ତ୍ତମାନ ଏଠି ଆସ୍ଥା ରଖିଲେଣି ନରେନ୍ଦ୍ର ମୋଦି ଏବଂ ଆମର ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଗାମୀ ଦିନ ଦେଖିବେ ଗୋଟେ ସୁନାମି ବୋହିବ। ଆର ଆରମ୍ଭ ହେଲା ଏ ଉତ୍ତର ଖୋର୍ଦ୍ଧା ଆମର ଜୋନ୍ରୁ, ଦେଖିବେ ତାପରେ ସାରା ଜଟଣୀ ନିର୍ବାଚନ ମଣ୍ଡଳୀ ଗେରୁଆ ହେବ।
ଯେଉଁ ସମିତି
ଉତ୍ତର ଖୋର୍ଦ୍ଧାରେ ଅନୁଷ୍ଠିତ ହେଲା, ଆଜି ମିଶ୍ରଣ ପର୍ବ ହେଲା, ଦଳ ସଂଗଠିତ ହେଉଛି।
ନିହାତି ଭାବରେ ଆଜି ଗୋଟେ ବିଶେଷ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଦିବସ। ଖୋର୍ଦ୍ଧା ଜିଲ୍ଲା, ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଖୋର୍ଦ୍ଧା ବ୍ଲକ ପାଇଁ ମଧ୍ୟ ଆଜି ଯେଉଁଭଳି ଭାବରେ ଉତ୍ତର ଖୋର୍ଦ୍ଧାର ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଇଏ ଗୋଟିଏ ଐତିହାସିକ ମିଶ୍ରଣ ପର୍ବ। ଏତେ ସଂଖ୍ୟାରେ ଲୋକମାନଙ୍କର ଉତ୍ସାହ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଆଗ୍ରହ ପ୍ରକାଶ କରିଛି। ଆମ ନେତା ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସର୍ବୋପରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରି ଏ ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସର୍ବୋପରି ବିକଶିତ ଖୋର୍ଦ୍ଧା ଯେଉଁ ଆମର ସଂକଳ୍ପ ରହିଛି, ସେ ସଂକଳ୍ପରେ ସାମିଲ ହେଇଛନ୍ତି। ଆମେ ଆଜି ଆଶା ଏବଂ ବିଶ୍ୱାସ ଦେଉଛୁ, ଯେଉଁ ଭାଇମାନେ ଆମ ସାଙ୍ଗରେ ମିଶିଛନ୍ତି, ଆମର ନୂଆ ନାହିଁ ପୁରୁଣା ନାହିଁ, ବିକାଶ ହେଉଛି ଆମର ଲକ୍ଷ୍ୟ। ଆମେ ସମସ୍ତେ ଏକ ହେଇ ଖୋର୍ଦ୍ଧା ବ୍ଲକର ଉନ୍ନତି କରିବା ସହିତ ଖୋର୍ଦ୍ଧା ଜିଲ୍ଲାର ଉନ୍ନତି କରିବା, ଉନ୍ନତିକୁ ଶୀର୍ଷ ସ୍ଥାନକୁ ନେବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବ। ଏତିକି ଆପଣମାନଙ୍କ ଜରିଆରେ ଖୋର୍ଦ୍ଧାବାସୀଙ୍କୁ ମୁଁ ନିବେଦନ କରୁଛି।
ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ବର୍ତ୍ତମାନ କାମ କରୁଛନ୍ତି, ଯେହେତୁ ଏଟା ଡବଲ ଇଞ୍ଜିନ୍ ସରକାର। ଆଉ ଆମର ତିନିଟା ଲକ୍ଷ୍ୟ, ତିନିଟା ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟକୁ ବି ଆଗକୁ ବଢ଼ାଉଛି। କେନ୍ଦ୍ର ସ୍ତରରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସେମିତି କାମ ଚାଲିଛି। ପ୍ରଥମ ହେଉଛି ବିକାଶ ଉପରେ ଧ୍ୟାନ ଦିଆହେଉଛି, ଦ୍ୱିତୀୟ ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହେଉଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କର ସେବା କରିବାକୁ ଚାହୁଁଛୁ। ଆଉ ତୃତୀୟ ବଡ଼ କଥା, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଅଭିଯୋଗ ଶୁଣା ହେଉଛି, ଆଉ ଅଭିଯୋଗ କେବଳ ଶୁଣା ହେଉନି, ସମାଧାନ ଦିଗରେ ବି ଆମେ ଚେଷ୍ଟିତ ହେଉଛୁ। ଆମେ ସମସ୍ତେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଆଗକୁ ଆସିଛୁ। ଯେଉଁମାନେ ଆଜି ବିଜୁ ଜନତା ଦଳର ସମସ୍ତ ଗ୍ରାସ ରୁଟ୍ସ ଲିଡର୍ସ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଏଠିକାର ସାଂସଦ ହିସାବରେ ସ୍ୱାଗତ କରୁଛି। ଆଉ ଏଇ।
ପରିବାର, ଭାରତୀୟ ଜନତା ପାର୍ଟି ପରିବାର ବହୁତ ସୁନ୍ଦର ପରିବାର। ଆଗାମୀ ଦିନରେ ଆମେ ବହୁତ ଭଲ କାମ ଲୋକଙ୍କ ପାଇଁ କରିବୁ।
ଚାଲ, ମିଶ୍ରଣ ପର୍ବରେ
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ତଥା ଖୋର୍ଦ୍ଧା ବ୍ଲକର 7 ଗୋଟି ପଞ୍ଚାୟତର 10 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ତାର କାରଣ ହେଉଛି, ଆମମାନଙ୍କର ଲକ୍ଷ୍ୟ ହେଉଛି ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ଆମେ ସମସ୍ତେ ନିର୍ଣ୍ଣାୟକ ଭୂମିକା ନେଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଂସଦୀୟ କ୍ଷେତ୍ରରେ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ ଏବଂ ଖୋର୍ଦ୍ଧାର ବିଧାୟକ ଗଣେଶ ଜଗଦେବ ହୁଅନ୍ତୁ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଏ ସରପଞ୍ଚ ସମିତି ସଭ୍ୟ ମିଶିଛନ୍ତି। କାରଣ ହେଉଛି ଆମର ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। କିନ୍ତୁ ୟା ପୂର୍ବରୁ ଅନେକ ନେତା ସରପଞ୍ଚ ସମିତି ସଭ୍ୟକୁ ଚିହ୍ନି ପାରୁନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ ସମ୍ମାନ ଦେଇଛି। ଆମେ ସେଇ ସମ୍ମାନର ସହିତ ଏ ପାର୍ଟିରେ ମିଶିଛୁ ଏବଂ ସମ୍ମାନ ସହିତ ସାଧାରଣ ଲୋକଙ୍କର କିଭଳି କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସହଯୋଗ କରିଛୁ ଏବଂ ମିଶିଛୁ।
ଧନ୍ୟବାଦ।